ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଲଘୁଚାପର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ଦୁର୍ବଳ ହୋଇସାରିଛି ଆମ ସାରା ଓଡ଼ିଶାରେ। ଆମ ସାରା ଓଡ଼ିଶାରେ ବର୍ତ୍ତମାନ ପାଗ ଶୁଖିଲା ରହିବା ସହିତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଖରାଟିଆ ପାଗ କରିଛି। ଗୁଳୁଗୁଳି ଗରମର ପ୍ରଭାବ ମଧ୍ୟ ଅଧିକ ମାତ୍ରାରେ ବର୍ତ୍ତମାନ ଦେଖାଯିବ, ଯାହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା, ତାମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଆଶଙ୍କା କରାଯାଉଛି। ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି, ଆସନ୍ତା 3ରୁ 4 ଦିନ ପରେ ପରେ ପୁଣି ଭଲ ସ୍ପେଲ୍ ଗୋଟେ ବର୍ଷା ଆରମ୍ଭ ହେବା ପାଇଁ ଯାଉଛି, ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ମଧ୍ୟ କେତେ ବର୍ଷା ଜାରି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମୌସୁମୀ ବାୟୁ ଆସିବା ପରେ ପରେ ଚାରିଟି ଲଘୁଚାପ ସାରା ଓଡ଼ିଶାରେ ଦେଖାଗଲା। ଦୁଇଟି ଲଘୁଚାପ ଦୁର୍ବଳ ଥିଲା, ଏଇଥିପାଇଁ କି କେବଳ ଲଘୁଚାପରେ ତାହା ସୀମିତ ରହିଲା। ଆଉ ଦୁଇଟି ଲଘୁଚାପ ଯାହାକି ଗତ କିଛି ଦିନ ତଳେ ପାରେଇଲା, 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହୋଇଥିଲା ଆଉ 28 ତାରିଖରେ ଏକ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଲା ବା ଅଧିକ ଘନୀଭୂତ ହେଲା, ଯାହାର ପ୍ରଭାବରେ ଆମ ସାରା ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିଲା। ସ୍ପେଶିଆଲି କୋଷ୍ଟାଲ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିଲା। କିଛି କିଛି ଜିଲ୍ଲାମାନଙ୍କରେ ୱାଟର ରିକଭରି ଅଳ୍ପ ମାତ୍ରାରେ ହେଇଛି, କିନ୍ତୁ ସେତେ ସ୍ୱାଭାବିକ ବର୍ଷା ହେଇନାହିଁ। ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ହୋଇଛି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ। ବର୍ତ୍ତମାନ ପୁଣି ସେମ୍ ପୂର୍ବ ଅବସ୍ଥା ଆସିଗଲାଣି, ଯାହାକି କୃଷି କାର୍ଯ୍ୟ ପାଇଁ ବାଧା ସୃଷ୍ଟି କରୁଛି। କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି କୋରାପୁଟ ହେଉ, ଆପଣଙ୍କର ଯାଜପୁର ହେଉ, ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାମାନଙ୍କରେ ଚାଷ ଜମିରେ ତଳି ବର୍ତ୍ତମାନ ନଷ୍ଟ ହେଲାଣି, ତଳି ପଡ଼ିଲାଣି, ତା ସହିତ ଜମି ମଧ୍ୟ ଫାଟିକି ଆଁ କଲାଣି। କିଛି କିଛି ଜିଲ୍ଲାମାନଙ୍କରେ କେନାଲର ବ୍ୟବସ୍ଥା ଯାହା କିଛି କରାଯାଇଥିଲା, ତାହା ମଧ୍ୟ ସୁଚାରୁ ରୂପେ କାମ କରୁନାହିଁ। ଆଉ ମୌସୁମୀ ବାୟୁ ମଧ୍ୟ ଦୁର୍ବଳ ରହିଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି। ବର୍ଷା ଋତୁରେ ଆଷାଢ଼ ମାସ ଆଉ ଶ୍ରାବଣ, ଯେଉଁ ଧାରା ଶ୍ରାବଣ କୁହାଯାଏ, ଧାରା ଶ୍ରାବଣ ସମୟରେ ମଧ୍ୟ ବର୍ଷା ଦେଖିବା ପାଇଁ ମିଳୁନାହିଁ। ଲଘୁଚାପ ସୃଷ୍ଟି ହେଲା ବେଳକୁ ବି ବର୍ଷା ସେତେ ମାତ୍ରାରେ ଦେଖିବା ପାଇଁ ମିଳୁନାହିଁ। ଯେତେବେଳେ ଲଘୁଚାପଟି ଘନୀଭୂତ ହେଉଛି, ସେତେବେଳେ ଯାଇକି ହାଲକା କମ୍ ମାତ୍ରାରେ ବର୍ଷା ଆମମାନଙ୍କୁ ଦେଖିବା ପାଇଁ ମିଳୁଛି। ଯାହା ବି ହେଉ, ଆଗକୁ ଯଦି ବର୍ଷା ଏମିତି ଲାଗିକି ନ ରହିଲା କିମ୍ବା କଣ୍ଟିନ୍ୟୁଅସଲି ଭଲ ସ୍ପେଲ୍ ବର୍ଷା ଯଦି ନ ହେଲା ଆମ ଓଡ଼ିଶାରେ, ତାହେଲେ ପୁଣି ଓଡ଼ିଶାର କିଛି ଜିଲ୍ଲା ମରୁଡ଼ି ଆଡ଼କୁ ଅଗ୍ରସର ହୋଇପାରେ। ସେଥିପାଇଁ ବର୍ଷା ନିହାତି ହେବା ଆବଶ୍ୟକ। ଯାହା ବି ହେଉ, ଲଘୁଚାପ ଜନିତ ବର୍ଷା ସରିଯାଇଛି ଆମ ଓଡ଼ିଶାରେ। ସେତେ ମାତ୍ରାରେ ବର୍ଷା ହେଲା ନାହିଁ ଯେତେ ମାତ୍ରାରେ ଆକଳନ କରାଯାଉଥିଲା, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ମଧ୍ୟ ହେଇଛି। ଆଗକୁ 2 ଦିନ ପର୍ଯ୍ୟନ୍ତ, ଆଜି ଆଉ ଆସନ୍ତାକାଲି, କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ପୁଣି ଦେଖିବା ପାଇଁ ମିଳିବ। କାଳବୈଶାଖୀ ଜନିତ ବର୍ଷା ମାନେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ। ସେମିତି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଖରାଟିଆ ପାଗ କରିବ। କାଳବୈଶାଖୀ ଜନିତ ବର୍ଷା କେତେବେଳେ ହେବ ନା ଅପରାହ୍ନ ସନ୍ଧ୍ୟା ସମୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ଥାଏ। ଆଉ 3ରୁ 4 ଦିନ ଶୁଖିଲା ପାଗ କଲା ପରେ ବା ଖରାଟିଆ ପାଗ କଲା ପରେ ପରେ ପୁଣି ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ଅଛି, ଯାହାକି ଆନ୍ଧ୍ର ଉପକୂଳ ବଙ୍ଗୋପସାଗର ପାଖରୁ ନେଇକି ରାଜସ୍ଥାନ ପର୍ଯ୍ୟନ୍ତ ବ୍ୟାପିବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ପୁଣି ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଇପାରେ, ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିପାରେ। ମୌସୁମୀ ବାୟୁ ଦୁର୍ବଳ ହେଇଛି। ଆଶା କରିବା ଯେମିତି ଗତ ତିନୋଟି ଯାକ ଲଘୁଚାପରେ ଆମେ ଆଶା କରୁଥିଲେ କି ମୌସୁମୀ ବାୟୁ ସକ୍ରିୟ ହେଇଯାଉ, ସେମିତି ହେଲା ନାହିଁ। ଆଗକୁ ଆଶା କରିବା ଶ୍ରାବଣ ମାସ ଶେଷ ଆଡ଼କୁ ଯେମିତି ମୌସୁମୀ ବାୟୁ ସକ୍ରିୟ ହେଇଯାଉ, ଯାହା ବି ନିଅଣ୍ଟିଆ ବର୍ଷା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅଛି ତାହା ସବୁ ରିକଭର ହେଉ। ଯାହା ବି ହଉ, ଦେଖାଯାଉ ଯେତେବେଳେ 4 ତାରିଖ 5 ତାରିଖ ପାଖରୁ ପୁଣି ନୂଆ ସ୍ପେଲ୍ ବର୍ଷା ଆରମ୍ଭ ହେବ, କେତେ ମାତ୍ରାରେ ବର୍ଷା ବର୍ଷୁଛି। ଟ୍ରପ୍ ଲାଇନ୍ଟି ଆସନ୍ତା 2ରୁ 3 ଦିନ ମଧ୍ୟରେ କ୍ରିଏଟ୍ ହେବାର ସମ୍ଭାବନା ଅଛି। ସେତେବେଳେ ଯାଇକି କିଛି ଅପଡ଼େଟ୍ ଆସିବ କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ବିସ୍ତାର କରିବ ବର୍ଷାର ବା କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବାର ସମ୍ଭାବନା ଅଛି। ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ। ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। ହେଭି ରେନଫଲ୍ ବା ଭେରି ହେଭି ରେନଫଲ୍ର ସମ୍ଭାବନା ଜମାରୁ ନାହିଁ। କେବଳ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଯଦି ବି ହେଭି ରେନଫଲ୍ ହୁଏ, ତାହେଲେ ଅଳ୍ପ କିଛି ସମୟ ପାଇଁ, 10ରୁ 15 ମିନିଟ୍ ପାଇଁ ଅଧିକ ଜୋରରେ ବର୍ଷା କିଛି କିଛି ସ୍ଥାନରେ ହେଇପାରେ, କିନ୍ତୁ ତାର ସମ୍ଭାବନା ସବୁଠାରୁ କମ୍ ଅଛି। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି? ହାଲକା କୋହଲା ପାଗ କରିଛି କି, ଖରାଟିଆ ପାଗ କରିଛି କି, ଗୁଳୁଗୁଳି ଗରମର ପରିମାଣ ଅଧିକ ଅଛି? ଯାହା ବି କିଛି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ୱେଦର ଫୋରକାଷ୍ଟ ରିଲେଟେଡ୍ ବା ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା ଆଗକୁ କ'ଣ ରହିବ, ଏସବୁର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର ଚ୍ୟାନେଲ କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।